ଡେବ୍ୟୁ ମ୍ୟାଚ୍ରେ ଶତକ ମାରି ରେକର୍ଡ କଲେ ଯଶସ୍ୱୀ ଜେଇସ୍ୱାଲ୍। ଏହା ସହ ବର୍ବାଦ ହୋଇଗଲା ୩ ଜଣ ଭାରତୀୟ ଖେଳାଳିଙ୍କ କ୍ରିକେଟ୍ କ୍ୟାରିୟର। ବାସ୍ତବରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି, ଯାହାର ପ୍ରଥମ ମ୍ୟାଚ୍କୁ ଭାରତୀୟ ଟିମ୍ ଶାନଦାର ଭାବରେ ବିଜୟ ହାସିଲ କରିଛି। ଜୁଲାଇ 12 ତାରିଖରେ ଆରମ୍ଭ ହୋଇଥିବା ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ଟି ମାତ୍ର 3 ଦିନ ମଧ୍ୟରେ ସମାପ୍ତ ହୋଇଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ଏକ ଶାନଦାର ଶତକ ଲଗାଇ ଯଶସ୍ୱୀ ଜେଇସ୍ୱାଲ୍ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦୁଇ ଯୁବ ଖେଳାଳି ଇଶାନ କିଶାନ ଏବଂ ଯଶସ୍ୱୀ ଜେଇସ୍ୱାଲଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା, ଯାହା ମଧ୍ୟରୁ ଯଶସ୍ୱୀ ଜେଇସ୍ୱାଲ୍ 171 ରନ୍ର ଏକ ଶାନଦାର ପାରି ଖେଳି ତାଙ୍କ ଡେବ୍ୟୁ ମ୍ୟାଚ୍କୁ ସ୍ୱତନ୍ତ୍ର ବନାଇଥିଲେ। ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜେଇସ୍ୱାଲଙ୍କୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ପାରିର ଆରମ୍ଭ କରିବାର ସୁଯୋଗ ଦିଆଯାଇଥିଲା, ଯାହାର ଫାଇଦା ଉଠାଇ ଜେଇସ୍ୱାଲ୍ ଏକ ଶାନଦାର ଶତକ ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ଏବେ ଜେଇସ୍ୱାଲଙ୍କର ଏପରି ପ୍ରଦର୍ଶନ ପରେ କିଛି ଭାରତୀୟ ଖେଳାଳିଙ୍କ କ୍ରିକେଟ୍ କ୍ୟାରିୟର ଏବେ ବିପଦରେ ପଡ଼ିଯାଇଛି। ଏହି ଖେଳାଳିମାନଙ୍କ ମଧ୍ୟରୁ ପ୍ରଥମ ଖେଳାଳି ଅଟନ୍ତି ବାମ ହାତର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ଶିଖର ଧାୱନ ଭାରତ ପାଇଁ ସମସ୍ତ ଫର୍ମାଟରେ କ୍ରିକେଟ୍ ଖେଳିସାରିଛନ୍ତି ଏବଂ ସେ ଟେଷ୍ଟ ମ୍ୟାଚ୍ ସହ ଦିନିକିଆ ଏବଂ ଟି-20 ମ୍ୟାଚ୍ରେ ମଧ୍ୟ ଭାରତ ପାଇଁ ଓପନରର ଭୂମିକା ନିଭାଇଛନ୍ତି। ଶିଖର ଧାୱନ ପ୍ରାୟ ବହୁ ସମୟ ଧରି ଭାରତୀୟ ଟେଷ୍ଟ ଟିମ୍ର ଅଂଶ ରହିନାହାନ୍ତି ଏବଂ ଏହାପରେ ଏବେ ଯଶସ୍ୱୀ ଜେଇସ୍ୱାଲଙ୍କ ଏପରି ପ୍ରଦର୍ଶନ ପରେ ଶିଖର ଧାୱନଙ୍କ କ୍ରିକେଟ୍ କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ। ଏହା ବ୍ୟତୀତ କେଏଲ୍ ରାହୁଲ ଏବଂ ପୃଥ୍ୱୀ ଶଙ୍କ ଭଳି ଖେଳାଳିମାନଙ୍କ ଟେଷ୍ଟ କ୍ୟାରିୟର ମଧ୍ୟ ଯଶସ୍ୱୀ ଜେଇସ୍ୱାଲଙ୍କ ପ୍ରଦର୍ଶନ ପାଇଁ ପ୍ରଭାବିତ ହୋଇପାରେ।